ଆଲୋ ମା, ତୋ ବାଳ କଣ ଏମିତି ଦେଖାଗଲାଣି?
ସେ କଥା ଜମା କୁହନା ବାପା, ଧୂଳି ଧୂଆଁ ବାଜିକିନା ଦେହ ହାତ ମୁଣ୍ଡ ବାଳ ସବୁ ପଖାଳ ହେଇଗଲାଣି।
ଆଲୋ, ଏମିତି କେମିତି ହଉଛି?
ଏ ଶୀତ ଯେମିତି ପଛରୁ କାଚୁ କାଚୁ କରି ଛୁରୀ ମାରୁଛି, ନା ଗାଧେଇ ହଉଛି ନା ଦେହରୁ ମଳି ଛଡେଇ ହଉଛି। ବାଇ ମିଷ୍ଟେକରେ କେତେବେଳେ ଦେହ ହାତରେ ଟୋପେ ଦି ଟୋପା ପାଣି ପଡିଗଲେ ନା, ତମେ ବିଶ୍ୱାସ କରିବନି ବାପା, ପାଟିରୁ ଖାଲି ଦୋ ଅଖିରିଆ ବାହାରୁଛି।
ତୁ ଏକା ନୁହେଁ ଲୋ ମା, ଏ ସିଜିନରେ ଲୋକମାନେ ଗାଧେଇଲା ବେଳେ ସାବୁନ କମ ଭାଷା ବେଶୀ ୟୁଜ୍ କରନ୍ତି।
ସେଇ କଥା ପା ବାପା, କାଳେ ମୋ ପାଟିରୁ ଭଣ୍ଡସଣ୍ଡ କଣ ବାହାରି ପଡିବ, ସେଇଥିପାଇଁ ମୁଁ 18 ଦିନ ହେଲାଣି ଗାଧେଇ ନେଇ।
ମାତ୍ର 18 ଦିନ? ମୋର ପା ଆସୁଛି ରବିବାରକୁ 44 ଦିନ ହେଇଯିବ। ପୁଣି ତା ଭିତରେ ମୋର ଦି ତିନିଟା ପଛ ଧୁଆ ବି ବାତିଲି ଅଛି।
Very good. ହେଲେ ବାପା, ତମ ବଡ ବୋଉ ନା ଭାରି କାଠୁଆ ଲୋକ। କାଠେଇ ମାଠେଇକି ସବୁଦିନ ଟିକେ ଗାଧେଇ ପଡୁଛନ୍ତି ବୋଲି ମତେ ଦେଖିକିନା ଖାଲି କମେଣ୍ଟ ମାରୁଛନ୍ତି ଆଉ କହୁଛନ୍ତି, ନଈ ପାଣି ନଈକି ଯାଏ, କୂଅ ପାଣି କୂଅକୁ ଯାଏ, ଏଇ ଶୀତ ଦିନରେ ସିଏ ହିଁ କେବଳ ଗାଧେଇ ପାରେ ଯାହା ପ୍ରଚୁର ମାତ୍ରାରେ ଦମ ଥାଏ।
ଏ ଚୁପ୍। ଆଲୋ ମା, ମୁଁ ତ ଶ୍ୱଶୁର ହେବି, ଏମିତି କଣ କଥାବାର୍ତ୍ତା କରୁଛୁ?
I am ସରି ବାପା, କଥାଟା ଦେହକୁ ନିଅନି। ତମେ ଏଇଠି ବସିଥାଅ, ମୁଁ ଟିକେ ନାଲି ଚା କରି ଆଣେ।
ହଉ ଠିକ ଅଛି, ଚାରେ ଦିଟା ମୁଢି ପକେଇକି ଆଣିଦବୁ ମୋ ମାଟା।
ହେଇଟି ଭଲରେ ଉଠିବ ନା ପଛପଟକୁ ସେଫ୍ଟି ପିନରେ ଖେଞ୍ଚିବି? ଶୀଘ୍ର ଉଠ।
ଆ ବୋଉଲୋ, ମାରିଦେଲା ଲୋ।
ଶୀଘ୍ର ଉଠିକି ଚାଲିଯାଅ, ମୁହଁ ଧୋଇକି ଦାନ୍ତ ଘଷିବ।
ନା ମୋ ବାଳ ନା, ଶଳା ଶୀତରେ ଗାଣ୍ଡି ମୁଣ୍ଡ ହେମାଳି ଯାଉଛି, କାଳେ ମୁହଁ ଧୋଇବି।
ଆରେ ନାଲି ଚା ପିଇଦବ, ଶୀତ ଛାଡିଯିବ, ଉଠ।
ଓହୋ, ଶଳା ଟିକେ ଶୁଏଇ ଦେବେନି। ଆକ୍ଚୁଆଲି ଗୋଟେ କଥା କହିବି, ତୁମ ନାଲି ଚାହା ପିଆ ପାଟିଟା ଡିଟୋ ମରମ ଖାଦାନ ପରି ଦେଖାଯାଉଛି।
ଆରେ ଆରେ ଛାଡ ତମ ରୋମାଣ୍ଟିକ କଥା, ସେତିକି ଥାଉ। ଶୀଘ୍ର ଉଠିକି ଯ ଗାଧେଇବ। ଅଗାଧୁଆ ରହିକି ତମ ପେଟ ଗରମ ହେଇଯାଇଛି ନା କଣ? ରାତି ସାରା ତମ ପେଟରୁ ଖାଲି ଖୁଳୁ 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 ସାଉଣ୍ଡ ହଉଛି।
ହ୍ୟାଲୋ ମ୍ୟାଡାମ, ସେଇଟା ମୋ ପେଟର ସାଉଣ୍ଡ ନୁହେଁ, ତମ ପେଟର ସାଉଣ୍ଡ।
ସେଇଟା ମୋ ପେଟର ସାଉଣ୍ଡ ନୁହେଁ। ମୁଁ ଜାଣିଛି ମୁଁ ଗାଧଉ ନାହିଁ, ପେଟ ଗରମ ହେଇଯାଇପାରେ, ସେଥିପାଇଁ ମୁଁ ସବୁଦିନ ମିଶିରି ପାଣି ପିଉଛି, ବୁଝିଲ?
ଆଚ୍ଛା ଧନ, ଗୋଟେ କଥା କହିବ, ଏ ଶୀତଟା କଣ କେବଳ ତମକୁ ଲାଗୁଛି, ମତେ ଲାଗୁନାହିଁ?
ହଁ ଲାଗୁଥିବ, କିଏ ମନା କଲା? ହେଲେ କଥାରେ ଅଛି, ପାଟିରେ ପଇଲେ ଖଇନି ଶୀତ ଜମା ହୁଏନି।
ହେଲେ ଯୋଉଦିନ ଖଇନି ନଥିବ କଣ ଖାଇବି?
ମୋ ଗରମା ଗରମ 2 ଅଖିରିଆ 4 ଅଖିରିଆ ଗାଳି ଖାଇଲେ ବି ଶୀତ ଛାଡ଼ିଯିବ, ବୁଝିଲ?
ଏ ବାପରେ, ଲେଟ୍ ହେଇଗଲାରେ, କଣ କରିବି?
ଆଜ୍ଞା, ଏଇଟା ଅଫିସ ଆସିବା ଟାଇମ ନା ଘରକୁ ଫେରିବା ଟାଇମ?
ଶୀତ ଦିନଟା, ସକାଳୁ ଉଠି ଗାଧେଇଲା ବେଳକୁ ସବୁ କାକିରି ଯାଉଛି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ଆଉ ଯେତେ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ କଣ ଶୀତ ହଉନି? ସେମାନେ କେମିତି ଗାଧେଇକି ଟାଇମରେ ଆସିକି ପହଞ୍ଚୁଛନ୍ତି?
ସେ କଥା ମୁଁ କେମିତି କହିବି? ଆକ୍ଚୁଆଲି କିଛି ଲୋକ ଅଛନ୍ତି ଯୋଉମାନେ କି ଗାଧେଇଲା ବେଳେ ତାଙ୍କ ଚଡ଼ି ଓଦା ହୁଏନି। ସେମିତି ପ୍ରକୃତି ଲୋକଙ୍କୁ ଶୀତ ନା ବାଳ ହବ।
ସେ ଯାହା ବି ହଉ, ଉପର ଅଫିସର କହିଛନ୍ତି ଆପଣଙ୍କୁ ସକାଳ 7ଟା ସୁଦ୍ଧା ଗାଧେଇ ପିଧେଇକି ଅଫିସରେ ପହଞ୍ଚିବାକୁ ପଡ଼ିବ।
ଏ ବାଳ, ଏତେ ଶୀଘ୍ର ମୋର ଏ ଶୀତରେ କିଏ ଆସିବ? ନ ଆସିଲେ ନାହିଁ, ଏଇଟା ଆମର ଫାଣ୍ଡି ନୁହେଁ କି ତୁମେ ଆମର ମୁଣ୍ଡି ନୁହେଁ। ତାମାନେ ଏଇ ଶୀତ ପାଇଁ ମୋ ଚାକିରି ଚାଲିଯିବ?
ନାଇଁ ଆଜ୍ଞା, ଶୀତକୁ ଦୋଷ ଦେଇ କିଛି ଲାଭ ନାହିଁ। ପ୍ରକୃତ କଥା ହଉଛି ତମ ପଛରେ ଦମ ନାହିଁ, ଦମ ନାହିଁ, ଦମ ନାହିଁ, ଦମ ନାହିଁ, ଦମ।
ଯଦି ଶୀତ ସହିବାକୁ ମୋ ପଛରେ ଦମ ନାହିଁ, କି ବାଳ ଲାଭ ମୋର ଏମିତି ଜୀବନ ଥାଇ?
ଆରେ ଆରେ, ଇଏ କଣ କରୁଛ? ତମ ମୁଣ୍ଡ ଖରାପ ହେଇଗଲା ନା କଣ? ଛାଡୁଛ ନା ତଳି ପେଟକୁ ଦେଖେଇକି ଗୋଇଠା ଦେବି?
ଆରେ ଧନ, ତୋ ମନ ମନ୍ଦିରରେ ଏମିତି ନିଆଁ କିଏ ଲଗେଇଲା? କେହି ନୁହେଁ ବାପା, ଆକ୍ଚୁଆଲି ଏମିତି ଶୀତରେ ଥରିବା ଅପେକ୍ଷା ମରିବା ଭଲ। ତୁ ଇଏ କଣ କହୁଛୁ? ହଁ ବାପା, ଏଇ ଶୀତ ପାଇଁ ମୋ ଶୋଇବାଟା ସିନା ଶୀଘ୍ର ହେଇଯାଉଛି, ହେଲେ ମୋ ଗାଧେଇବାଟା ଡେରି ହେଇଯାଉଛି। ଆଉ ସେଇ ଡେରି ପାଇଁ ଆଜି ମୋ ଚାକିରିଟା ଚାଲି ଯାଇଛି। ମକୁରୁ, ତୁ ଇଏ କଣ କହୁଛୁ? ବାପା, ମୁଁ ଏତେ କାନ୍ଦି କୁନ୍ଧେଇ କହୁଛି ମୋ ଚାକିରି ଚାଲି ଯାଇଛି ବୋଲି, ତଥାପି ବାଳ ତମେ କିଛି ବୁଝିପାରୁନ ଯେ କହୁଛ। ତୁ ଇଏ କଣ କହୁଛୁ? ମତେ ଲାଗୁଛି ଏ ଶୀତରେ ତୁମ ବୁଝିବା ଶକ୍ତିଟା ବି ବରଫ ପାଲଟି ଗଲାଣି। ଶଳା ବଡ ଅଜବ ଦିନ ଇଏ, 3ଟା ବାଜୁ ବାଜୁ ସଞ୍ଜ ହେଇଯାଉଛି। ତୁ ସକାଳ ବେଳା କଥା କଣ ଆଉ କହିବି, ଖରା ଆସୁ ଆସୁ 9ଟା ହେଇଯାଉଛି, ଆଉ ତା ମଝିରେ ଫଟା ଶୀତ। ଏଥର ତମେ କୁହ ବାପା, ମୋ ଜାଗାରେ ଯଦି ତମେ ଥାଆନ୍ତ, ତମେ କଣ ଏ କାଠୁଆ ଶୀତରେ 7ଟା 7:30 ବେଳେ ଗାଧେଇକି ଟାଇମରେ ଅଫିସ ଯାଇପାରନ୍ତ? ମୋ ବାଳ ନା। ତଥାପି ମୁଁ ବହୁତ ଚେଷ୍ଟା କରିଛି ବାପା, ହେଲେ ଏ ଶୀତ ମୋ ପଛ ଫଟେଇ ଦେଲାଣି। ତୁ ଜମା ଚିନ୍ତା କରନା ମକୁରୁ, ଆଉ ମାସେ 2 ମାସ ପରେ ଦେଖିବୁ ଝାଳ ବୋହିକି ତୋ ଚଡ଼ି ଭେଦିଯିବ, କାରଣ ସେତେବେଳେ ଖରା ଦିନ ହେଇଯାଇଥିବ। ଆଉ ମାସେ ଖଣ୍ଡେ କାଠେଇ ଦେ।
ଆଲୋ ନାନୀ, ତୁ ତ ଜାଣିଥିବୁ ଆମ ଗାଁ ପୋଖରୀ ପାଣି ଯୋଉଭଳିଆ ଥଣ୍ଡା, ସେଠି ମାଛ ବି କନ୍ଥା କମଳ ଘୋଡେଇକି ଶୋଉଛନ୍ତି। ମୁଁ ପା ସେଇ ପାଣିରେ ନିତି ଗାଧଉଛି, କାଇଁ କଣ ହଉଛି ମୋର? ଆଉ କଣ ଆଗ ଭଳିଆ ଶୀତ ଅଛି? ସକାଳୁ ସକାଳୁ ନାକ କାନରୁ ପା ହାତୀ ମୁତିଲା ଭଳିଆ ପାଣି ବାହାରି ଯାଉଛି। ଦାନ୍ତକୁ ଦାନ୍ତ ଯେମିତି କୁଟି ହଉଛି, ମଝିରେ ପଥର ଭାଙ୍ଗିଯିବ। ହଁ ଲୋ ନାନୀ, ଏ ବାଡିଖିଆ ଶୀତ କଥା କହନା। ଅନେଇଲୁ, ଏ ଶୀତକୁ ମୋ ଗୋଡ ଦିଟା ପୁରା ଧମଣା କାତି ପରି ଦେଖାଗଲାଣି। ମୋ ଗୋଇଠି ପା ଫାଟିକି ଅଜଗର ପରି ଆଁ କଲାଣି। ଆଲୋ, ତୋ ଫଟାରେ ଅଠା ମାରିଦଉନୁ। ଓହୋ, ଗୋଇଠି ଫଟା କଣ ଅଠାରେ ଭଲ ହବ?
ଆଲୋ ପୋଡ଼ା ମୋବିଲି ନହେଲେ ଗ୍ରୀସ୍ ମାରିଲେ ଭଲ ହେଇଯିବ। କଣ ଚାଲିଛି ଏଠି? ଏଇଟା ଘର ନା ମେଡିସିନ ଷ୍ଟୋର? ହାତରେ ମାଗଣା ଚା ଧରି ଚଲେଇଛ ନାଟ। ସକାଳୁ ପହରୁ ଗେରେ ଗେରେ ହଉଛ, ଏଇଟା କଣ ପୋଖରୀ ତୁଠ? ଯାଅ ଏଠୁ ଯାଅ। ବାପା, ଦେଖୁଛ ତ ତମ ସାନ ବୋହୂର ଅଶ୍ଳୀଳ ବ୍ୟବହାରକୁ? ତୁମେ କୁହ ବାପା, ଏ ମାଇକିନା ପଲା ଆସିକି ଯେମିତି ରାଉ ରାଉ ହଉଥିଲେ କଣ ଭଲ ଲାଗୁଥିଲା? ଆଲୋ କଦଳୀ ବଣରେ ପଶିଲା ହାତୀ। କଥା ଏମିତି କହୁଛି ଯେମିତି ଇଏ ଘରର ମୁଣ୍ଡି ନହେଲେ ଅଗସ୍ତି। ବଡ ବୋହୂ, ତୁ ଇଏ କଣ କହୁଛୁ? ସେଇଆ ନୁହେଁ ତ ଆଉ କଣ? ଯିଏ ଶୀତକୁ ଡରିକି ପାଣି ହାତ ହଉନାହିଁ, ସିଏ ପୁଣି ଏ ଘରେ ନାଲି ଆଖି ପ୍ଲସ ଦାଦାଗିରି କରିବ। ୟା ଘଇତା ବୋଲି ୟା ପାଖରେ ଶୋଉଛି, ମୁଁ ହେଇଥିଲେ ଯାଇକି ପିଣ୍ଡାରେ ଶୁଅନ୍ତି।
କଥାରେ ଅଛି, ତୁ ତ ପାଡୁଛୁ ମୁଁ ତ ପାଡୁଛି, ନାକ କାହିଁ ଚିପି ଧରିବା, ଚାଲ ଦୁହେଁ ମିଶି ପାଡ଼ିବା।
ମୁଁ ଠିକ ବୁଝିପାରିଲି ଏ କଥାର ମାନେ କଣ। ଜଙ୍ଘକୁ କିଣିଲି ଜଙ୍ଘିଆ ଖଣ୍ଡିଏ, ଅଣ୍ଟାକୁ ରୂପାର ଚଡ଼ି, ଦେଖିବୁ ଇତିହାସ ହୋଇ ରହିଯିବ ଦିନେ ତମ ଘଇତା ମାଇପ ଯୋଡ଼ି। ତୁ ଭଲ ଭାବରେ ଜାଣିଛୁ ଏଇ ଶୀତ ପାଇଁ ମୋ ଚାକିରି ଚାଲିଗଲା, ହେଲେ ତଥାପି ମୁଁ ଗାଧଉଛି।
ହେଲେ ଏକଥା ମତେ କହି କଣ ଲାଭ?
ଲାଭ ଅଛି। ତମେ ଘଇତା ମାଇପ ଗାଧଉନ ବୋଲି ସାଇ ଗଣ୍ଡାରେ ଡେଙ୍ଗୁରା ବାଜିଲାଣି।
ବାଜୁ, ଡିଜେ ବାଜିଲେ ବି ସେମାନେ ଗାଧେଇବେନି, ତାଙ୍କ ସାଙ୍ଗରେ ମୁଁ ବି ଗାଧେଇବିନି, ବୁଝିଲୁ?
ତୁମେ ଯଦି ନ ଗାଧେଇବ ଅଲଗା ଘରେ ରୁହ, ଏ ଘର ଆଇଁଷା ଗନ୍ଧେଇଲାଣି, ଆମେ ରହିବୁନି। ମାଳତୀ ଠିକ କହୁଛି ବାପା। ସଂସାର ସାରା ସମସ୍ତେ ଗାଧଉଛନ୍ତି ଆଉ ସମସ୍ତଙ୍କୁ ବି ଶୀତ ହଉଛି। ତମେ ଏମିତି କୋଉ ଛାଞ୍ଚରେ ତିଆରି ହେଇଛ ଯେ ତମ ଫାଟି ଯାଉଛି? ଶୀତ ନା ମୋ ପାଟିଟା ଖରାପ ଥାଉ, ଯାହା ହେଇଯାଇଛି ହେଇଯାଇଛି। ଏଇ ମୁହୂର୍ତ୍ତରୁ ମୁଁ ରାଣ ଖାଉଛି, କଲିଜା କିଡନୀ ବରଫ ହେଇକି ପାଣି ଫାଟି ଯାଉ ପଛେ, ମୁଁ ବାଲ୍ଟିଏ ଦି ବାଲ୍ଟି ପାଣିରେ ଯେମିତି ହେଲେ ଗାଧେଇବାକୁ ଚେଷ୍ଟା କରିବି।
ରୁହ, ମୁଁ ବି ଗାଧେଇବି।
No, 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 no.
ଆଲୋ ମା, ମୁଁ ତ ବୁଢା ମଣିଷ, ଶୀତ ସମ୍ଭାଳି ପାରିବିନି। ମୋ ପେଟ କତରୁ ତଳକୁ ଗାଧେଇଲେ ଚଳିବ ତ?